ଏ ପିଠା ଏମିତି ଏକ ପିଠା, ପୁରା ସ୍ପଞ୍ଜି ଆଉ ବହୁତ ସୁଆଦିଆ। ଏ କେଉଁଥିରେ ତିଆରି ହେଇଛି ଆପଣ ଜାଣିଲେ ପୁରା ବିଶ୍ୱାସ କରିପାରିବେନି। ଆଉ ପିଠାଟି ଥରେ ନିହାତି ଭାବରେ ଟିକେ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଥିରେ ତିଆରି କରିଛେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ପୁରା କେକ୍ ପିସ୍ ଭଳିଆ ହେଇଛି ଆଉ ପୁରା ସ୍ୱାଦିଷ୍ଟ ହିଁ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ରେସିପିଟି ନେଇ।
ମାତ୍ର 2 ଚାମଚ ତେଲ ଦେଇ ଦେଖନ୍ତୁ, ଆମର ଯେଉଁ ଭାତ ବଳି ପଡ଼ିଛି ସେଇଥିରେ ହିଁ ଆମେ କରିବା।
ଦେଖନ୍ତୁ, ପ୍ରଥମେ ନେଇଯିବେ ଭାତ ପାଇଁ। ଦେଖନ୍ତୁ, ଗୋଟେ କପ୍, ଯେକୌଣସି କପ୍ ବା ଗିନା ଗୋଟେ ଆଭେଲେବଲ୍ କରିବେ। ଦେଖନ୍ତୁ, ଗୋଟେ କପ୍ ବେସନ ଦେଖିଲେ, ଟିକେ ଲୁଣ ପକାଇଦେଲେ। ଲୁଣକୁ ଟିକେ ଭଲ ଭାବେ ଆମେ ଗୋଳେଇ ଦେବା ହାତରେ କିମ୍ବା ଏମିତି ଏ ସାହାଯ୍ୟରେ ପୁରା ଗୋଳେଇ ଦେବେ। ଭଲ ମିକ୍ସ ହେଇଯିବ। ମାନେ କେଉଁଠି କାଳେ ଥିବ, ଟିକେ ବିଣ୍ଡା ଅଂଶ ଥିବ, ନହେଲେ ଆପଣ ଯଦି ଚଲେଇକି ବି ବେସନକୁ ନେଇପାରିବେ। ତାପରେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ ଗୋଳେଇ ଦେଲେ ସୁଜି। ବେସନ ଯେତିକି ସୁଜି ହିଁ ସେତିକି। ଦେଖି ଆପଣ ଦେଖିପାରିଲେ, ଗୋଟେ ମୁଁ ପ୍ଲାଷ୍ଟିକ୍ କପ୍ ନେଇଯାଇଛି, ଚା ପିଇବା କପ୍ଟେ। ସେ କପ୍ରେ ମୁଁ ବେସନ ଯେତିକି ସୁଜି ହିଁ ଏତିକି ନେଇଛି। ଆଉ ଦେଖନ୍ତୁ, ସେଇଥିରେ ପୁରା ଅଧ ଗିନା ମୁଁ ଦେଇଦେଲି ଦହି। ଏ ଥିଲା ଦହି, ମୋର ଘର ଦହି ଥିଲା। ଭଲ ଭାବେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ପୁରା ଗୋଳେଇ ଦେବା, ପୁରା ଏମିତି ପୁରା ଭଲ ଭାବେ ମିଶେଇକି ଗୋଳେଇ ଦେବେ। ଆପଣମାନେ ଯଦି ମୁଣ୍ଡା ଦହି ଥିବ, ତାହେଲେ ଟିକେ ଅଳ୍ପ ଟିକେ ପାଣି ଦେଇକି ଏମିତି ପୁରା ଭଲ ଭାବେ ଗୋଳେଇ ଦେବେ। ଏତିକିରେ ହିଁ ରଖିବେ, ବେଶୀ ପାଣିଆ ହିଁ କରିବେନି। ଦରକାର ପଡ଼ିଲେ ଆମେ ପାଣି ହିଁ ଦେବା। ଏଠି ଦେଖନ୍ତୁ, ମୁଁ ଚିନିଟି ମାନେ ସ୍ୱାଦଟା ଭଲ ଆସିବା ପାଇଁ ଏଥିରେ ମୁଁ 4 ଚାମଚ ଚିନି ପକାଇଛି। ମାନେ ଏଇଟା ଯେଉଁ ଆମର ହାଫ୍ ଟେବୁଲ୍ ସ୍ପୁନ୍ ଥିଲା, ସେଇଥିରେ ଆପଣ ଚାହିଁଲେ ବଡ଼ ଚାମଚରେ, ଷ୍ଟିଲ୍ ଚାମଚରେ 1 ଚାମଚ କିମ୍ବା 2 ଚାମଚ ଚିନି ଦେବେ, କାହିଁକିନା ଭାତର ସ୍ୱାଦଟାକୁ ଠିକ୍ରେ ମେଣ୍ଟେନାନ୍ସ କରିବା ପାଇଁ। ୟାକୁ ଦେଖନ୍ତୁ, ପୁରା 15-20 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏଠି ଆପଣ ଦେଖିଲେ ଭାତ, ଇଏ ମୋର ଥିଲା ଉଷୁନା ଭାତ, ଆମର ବଳିଥିଲା। ଇଏ ମୋର 2 ଦିନର ଭାତ ହିଁ ଥିଲା। ଆପଣ ଚାହିଁଲେ ସେଇଦିନ ଭାତକୁ ବି ନେଇନା କରିପାରିବେ। ମୁଁ ଭାତ କେତେବେଳେ ନଷ୍ଟ କରେନି, କାହିଁକି ଆମେ କେତେ ମୁସ୍କିଲ ଚାଉଳ ଟିକେ କିଣିକି ଆଣୁଛେ। ଯଦି ବଳି ପଡ଼ୁଛି, ଆମେ କରିକି ଖାଇଦେଲେ ତ ଆମ ପିଲା ଖାଇବେ। ଦେଖନ୍ତୁ, ମୁଁ ବାଟିକି ନେଇଯାଇଛି। ଅଳ୍ପ ଟିକେ ଟିକେ ପାଣି ଦେଇକି ବାଟିଦେବେ। ଏବେ ଦେଖନ୍ତୁ, ପିଠଉଟାକୁ ଆମେ ପିଠଉ ଯେଉଁ ବ୍ୟାଟରଟା କରିଥିଲେ, ସେମାନେ ଯେଉଁ ଘୋଳେଇକି ରଖିଥିଲେ, ମାନେ ଘୋଡ଼େଇକି ଯେଉଁ ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଡଙ୍କି ସାହାଯ୍ୟରେ ଏମିତି ଭାବରେ ଭଲ ଭାବେ ଗୋଳେଇବେ। ଏଠି ଦେଖନ୍ତୁ, ମୁଁ ଭାତଟା ନେଇଯାଇଛି। ମୁଁ ମାପ ଅନୁସାରେ ଭାତ ହିଁ ନେଇଛି ଏଠି। ମାନେ ମୁଁ ଯେତିକି ନେଲେ ଆମେ 2 ଗିନାର ଭାତ ବ୍ୟାଟର ନେବା, କିନ୍ତୁ ମୋର ଏଠି 4 ଗିନା ଭାତ ଥିଲା ଯେହେତୁ ମୁଁ 3 ଗିନା ଭଳିଆ ଭାତ ନେଇଯାଇଛି, ବ୍ୟାଟରଟା ନେଇଯାଇଛି। ଆଉ ଗିନା ମୁଁ ରଖିଥିଲି, ପଛରେ ମୁଁ ପିଠା କରିନା ଖାଇଥିଲି। କାହିଁକି ଆମେ ମାପରେ କଲେ ପିଠାଟା ହିଁ ଭଲ ମାପରେ ହିଁ ହେବ ଆଉ ଭଲ ହିଁ ବନିବ। ଦେଖନ୍ତୁ, ଭାତ ସହିତ ଆମର ବେସନ, ଦହି, ଶିଲା ବଟା ସହିତ ସବୁ ଏକାଠି ମିଶାଇ ଦେଲେ। ଦରକାର ହୁଏ ଏମିତି ଆକାରରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇବେ, ମାନେ ଠିକ୍ ଆମର ଯେମିତି କେକ୍ଟି ହେଲା ଭଳିଆ। ଆଉ ବେଶୀ ପାଣିଆ ହେଇଗଲେ ଭଲ ହେବନି, ବହୁତ ସମୟ ହେବ, କିନ୍ତୁ ବହୁତ ସମୟ ଲାଗିବ। ମୋତେ ତ ଏଇ ପିଠାଟାକୁ ବି ଲାଗିଥିଲା ପୁରା 1 ଘଣ୍ଟା 1.5 ଘଣ୍ଟା ପାଖାପାଖି ଲାଗିଥିଲା। ଦେଖନ୍ତୁ, ପୁରା ଭଲ ଭାବେ ଆମେ ଗୋଳେଇ ଦେଲେ। ଆଉ ତାପରେ ଆମେ ପଛରେ କ'ଣ ପକାଇଦେବା ଜାଣୁଛନ୍ତି? ଇଏ ହେଲା ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା, ବେକିଂ ପାଉଡ଼ର ନୁହେଁ, ଖାଇବା ସୋଡ଼ା। 1 ଚାମଚ, ମାନେ ମୁଁ ଛୋଟ ଚାମଚଟା ପକାଇଛି, ମାନେ ଆମ ଯେଉଁ ହାଫ୍ ଟେବୁଲ୍ ସ୍ପୁନ୍ ଅଛି ସେଥିରେ ପକାଇଛି। ଏବେ ଦେଖନ୍ତୁ, ଦେଇକିନା ଭଲ ଭାବେ ଗୋଳେଇ ଦେଲେ। ବାସ୍, ଏତିକି ହିଁ ଜିନିଷ ଥିଲା, ଆଉ କିଛି ନାହିଁ। ତାକୁ ଆଉ ଦେଖନ୍ତୁ, ମୁଁ ଏଠି ମାନେ ଗୋଟେ ରସର ମୁଁ ଗୋଟେ ଜାଗା ନେଇଯାଇଛି। ଆପଣଙ୍କ ପାଖରେ ଯଦି କେକ୍ ଷ୍ଟିମ୍ ଅଛି ତାହେଲେ କରନ୍ତୁ। ମୋ ପାଖରେ ତ କେକ୍ ଷ୍ଟିମ୍ ନାହିଁ ଯେହେତୁ, କିନ୍ତୁ ମୁଁ ଏସବୁ ଛୋଟ ଛୋଟ ଜିନିଷ, ସିଲଭର ଜିନିଷ କିଣିଛି। ମୋତେ ଯାହାଦ୍ୱାରା ଆଜିରେ ଏଇସବୁ ଜିନିଷ ଭଲ ସାହାଯ୍ୟ ହିଁ ମିଳୁଛି। ମୁଁ ଏଇସବୁ ଜିନିଷରେ ହିଁ ସବୁ ଜିନିଷ କରିପାରୁଛି। ଆଉ ବହୁତ ମୋଟା ଅଛି, ଟିକେ ଓସାର ଅଛି, ବହୁତ ଭଲ ହେଇଯାଇଛି। ଦେଖନ୍ତୁ, ତେଲଟା ଗ୍ରୀସ୍ କରିଦେଲେ। ତେଲଟା ଗ୍ରୀସ୍ କଲେ ହିଁ ଜିନିଷଟି ଭଲ ହେବ। ଦେଖନ୍ତୁ, ଆମେ କିଛି ଆଉ ପକେଇନି, ବାସ୍ କେତେ ଏତିକି ହିଁ ଜିନିଷ ଥିଲା। ବ୍ୟାଟରଟାକୁ ଦେଖିକି ଆପଣ ଜାଣିପାରୁଥିବେ। ଢାଳିଦେଲେ। ଢାଳିଦେଲା ପରେ ଟିକେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲେ କାଳେ କେଉଁଠି ଟିକେ ବିଣ୍ଡା ଥିବ, ସେ ଭଲ ଭାବେ ମିଶିଯିବ, ଯାହାଦ୍ୱାରା ଆମ ମାନେ ମଝିଟା କିଛି ଖରାପ ନାହିଁ, ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ପୁରା ଅଧ କଂସାଳିଆ ପାଣି ଦେଇଦେଇଛି। ଆମେ ପିଠାର ଜିନିଷଟା କେତିକି ଅଛି ସେ ଅନୁସାରେ ହିଁ ଦେଖିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ମୋର ଏଠି ଅଧିକ ଟିକେ ଜିନିଷ ଯେହେତୁ ଅଧିକ ସମୟ ଲାଗିବ, ପୁରା ଘଣ୍ଟା ଦେଢ଼ ଘଣ୍ଟା ଲାଗିଯାଇଥିଲା। ଆପଣ ଦେଖିପାରୁଥିବେ, ଘଣ୍ଟା ଦେଢ଼ ଘଣ୍ଟା ପରେ ମୋ ପିଠା ବସେଇ ଦେଇକି ଘୋଡ଼େଇ ଦେଇଥିଲି, ମୁଁ ବିଲକୁଲ ହିଁ ଆଡ଼େଇନି। ଆପଣଙ୍କୁ ଦେଖାଉଛି ପୁରା ଘଣ୍ଟେ ପରେ। ଦେଖନ୍ତୁ।
ଛୁରୀରେ ଲାଗୁଛି, ତେଣୁକରି ତାକୁ ଆମେ ଆଉ ଟିକେ ଘୋଡ଼େଇବା। ଟିକେ ପାଣି ଦେବେ, ଯଦି ନ ସିଝିଛି ଭଲ ଭାବେ ଟିକେ ପାଣି ଦେଇକି ଫୁଟେଇବେ। ଦେଖନ୍ତୁ, ପୁରା ଦେଢ଼ ଘଣ୍ଟା ମୋତେ ଲାଗିଗଲା। ଯେହେତୁ ଜିନିଷଟା ବଡ଼ ଅଛି ଆମର ଜିନିଷ, ତେଣୁକରି ଲାଗିଗଲା, ପୁରା ପୁରା ଦେଢ଼ ଘଣ୍ଟା ମୋତେ ଲାଗିଗଲା। ଆପଣଙ୍କର ଯଦି ଅଳ୍ପ ଜିନିଷ, ତାହେଲେ ଅଳ୍ପ ଟିକେ ସମୟ ଲାଗିବ। ଆଉ ବ୍ୟସ୍ତ ହେବେନି, ସେ ଆରାମସେ ହିଁ ସିଝିବ। ଏବେ ଚାଲନ୍ତୁ ଗୋଟେ ଲେଉଟେଇ ଦେବା। ଦେଖନ୍ତୁ, କିଛି ମାନେ ମୋତେ ଟ୍ୟାପ୍ କରିବାକୁ ପଡ଼ିଲାନି, ସେ ଆରାମସେ ହିଁ ବାହାରି ପଡ଼ିଲା। ଦେଖନ୍ତୁ, ତଳଟା କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି ପୁରା କେକ୍ଟା। ଆପଣଙ୍କୁ ବି ଦେଖିକି ଲୋଭ ଲାଗୁଥିବ, ମୋତେ ତ ଦେଖିକି ଲୋଭ ଲାଗିଥିଲା। ଏବେ ଦେଖନ୍ତୁ, ଆପଣ ଦେଖିପାରିଲେ ଏ ଯେ ଜାଗାଟାରେ କିଛି ହିଁ ଲାଗିନି, ତାକୁ ସାଇଡ଼୍ କରି ରଖିଦେବା। ତା ପାଇଁ ଚାଲନ୍ତୁ କିଛି ଟିକେ ଆମେ କ'ଣ କରିବା ଏବେ। ଏକବାର ଦେଖନ୍ତୁ, ପୁରା ଥଣ୍ଡାଟା ପୁରା କାଢ଼ିବେ, ଆପଣ ଦେଖିକି ଜାଣିପାରୁଥିବେ ପିଠାଟା ଆଉ ବହୁତ ଭଲ ବାସ୍ନା ହିଁ ହେଉଥିଲା। ଦେଖନ୍ତୁ, ଏମିତି ବଡ଼ କଡ଼େଇ ନେବେନି, କଡ଼େଇରେ ଭଲ ହେବନି ଏମିତି ଫୁଟଣ କରିବା ପାଇଁ। ଟିକେ ଓସାରିଆ ଜାଗା କିମ୍ବା ଆମ ଯେଉଁ ତାଇଆ ଅଛି, ତାଇଆରେ ନେଇଯିବେ। ମୋ ପାଖେ ତାଇଆ ଥିଲା, କିନ୍ତୁ ଏ ପ୍ୟାନ୍ ଯେହେତୁ ଅଛି, ମୋତେ ହିଁ ସୁବିଧା ଲାଗିଲା। ଏଠି ମୁଁ ଧଳା ସୋରିଷ ବା ଆପଣ ଯାହାକୁ କହିବେ ହଳଦିଆ ସୋରିଷ ମୁଁ ଫୁଟେଇଛି। ଆପଣ ଚାହିଁଲେ ଟିକେ କଳା ସୋରିଷ ବି ଫୁଟେଇ ପାରିବେ। ଫୁଟେଇ ଦେଲେ ଆଉ ଗୋଟେ ଦେଢ଼ ଚାମଚ ଦେଖନ୍ତୁ ମୁଁ ରାଶି ନେଇଛି। ଆପଣ ଏଠି ବି ଧଳା ରାଶି ନେଇପାରିବେ, ଧଳା ରାଶି ମୋ ପାଖରେ ନାହିଁ। ଯେହେତୁ କଳା ରାଶି ମୋ ପାଖରେ ସବୁବେଳେ ଆଭେଲେବଲ୍ ଅଛି, ମୁଁ କଳା ରାଶିଟାକୁ ନେଇଛି। ମୋ ପାଖରେ ହିଁ ଧଳା ରାଶି ନାହିଁ, ଆଉ ଯେବେ ଆଣିଲେ ବି ଦେଖିବେ ମୁଁ ଜିନିଷଟା କରିବି। ଏବେ ଦେଖନ୍ତୁ, ଦେଇଦେଲେ। ଆଉ ଭଲ ପାଇଁ ଦେଖନ୍ତୁ, ଏଠି 3 4 ଡେମ୍ଫ ଭୃସଙ୍ଗ ପତ୍ର ନେଇଯାଇଛି, ତାକୁ ଏମିତି ଫୁଟେଇବା ପାଇଁ ଛାଡ଼ିଦେଲେ। ବାସ୍, ଏତିକି ହିଁ ଜିନିଷ। ଆଉ ଲଙ୍କା ଦରକାର ପଡ଼ିବନି, ଅଳ୍ପ ଟିକେ ଖାଲି ରାଗ ଲଙ୍କା ଟେଷ୍ଟ ଭଲ ଆସିବା ପାଇଁ। ଏଇ ସମୟ ଦେଖନ୍ତୁ, ପୁରା ଗ୍ୟାସ୍ଟା ସ୍ଲୋ ପୁରା କରିଦେବେ। ଫୁଟିଗଲା ପରେ ଜିନିଷଟା ପୁରା ପୁରି ସ୍ଲୋ କରିଦେବେ, କାହିଁକିନା ଆମେ ଯେଉଁ ହଳଦୀ ପକାଇବା, ଲଙ୍କା ପକାଇବା, ସେ ଜିନିଷ ପୋଡ଼ିଯିବ, ଯାହାଦ୍ୱାରା ଧୂଆଁଳିଆ ଲାଗିବ, ଭଲ ଲାଗିବନି, କାହିଁକି ପିତା ଲାଗିଯିବ। ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ ସ୍ଲୋ କରିଛି। ଯଦି ଆପଣ ନ କରିପାରିବେ, ତାହେଲେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଦେଖିପାରିଲେ, ଟିକେ ରାଗ ପାଇଁ ରାଗ ଲଙ୍କା ଟିକେ ପକାଇଛି ଆଉ ଟିକେ ହଳଦୀ। ଏଇ ହଳଦୀଟା ହିଁ ପିଠାଟା ଭଲ କଲର୍ ଦେଇଥାଏ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଦେଇଦେଲେ। ଆମେ ଯେଉଁ ପିଠାଟି କରିଛେ, ଚାଲନ୍ତୁ ସେଇ ପିଠାଟାକୁ ଏଇଥିରେ ଆଣିକିନି ଦେବା। ଏବେ ଦେଖନ୍ତୁ, ପିଠା ଟିକେ ଆପଣ ଦେଖିଲେ, ମୁଁ ପ୍ରଥମେ ଉପର ପାଟଟା ଦେଇଦେଲି। ଉପର ପଟା ଦେଖନ୍ତୁ, ହାତରେ ଏମିତି ଭଲ ଭାବେ ଟିକେ ବୁଲେଇବେ। ମୁଁ ଯେହେତୁ ଚିମଟାରେ ଧରିପାରୁନି, କାହିଁକିନା ମୋବାଇଲ ଧରିଛି, ମୋତେ ଟିକେ ସୁବିଧା ହେଉନି, ଯେପର୍ଯ୍ୟନ୍ତ ମୋ ଷ୍ଟାଣ୍ଡ ନାହିଁ, ଆଉ ତେଣୁକରି ମୁଁ ଟିକେ ହଇରାଣ ହେଉଛି। ଆମ ଝିଅ ବି ନଥିଲା ଧରିବା ପାଇଁ ମୋବାଇଲଟା। ଦେଖନ୍ତୁ, 5 ମିନିଟ୍ ଗଲା ପରେ ମୁଁ ଏମିତି ଲେଉଟଉଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ପାରୁନି, କାହିଁକିନା ପିଠାଟା ଉଠୁଛି, ମାନେ ଉଠିବା ପାଇଁ ମୋର ଫିଙ୍ଗି ପଡ଼ିଯିବ କାଳେ, ସେଥିପାଇଁ ମୋବାଇଲଟାକୁ ବନ୍ଦ କରିକି ମୁଁ ଦେଖନ୍ତୁ ଦେଖେଇଦେଲି। ତ କେତେ ସୁନ୍ଦର ଦେଖନ୍ତୁ ଦେଖାଗଲା ପିଠାଟା। ଆପଣ ଜାଣିପାରିବେନି ଆପଣ କେଉଁ ପିଠା କଲେ। କେତେ ସୁନ୍ଦର, କେତେ ବାସ୍ନା ପିଠାଟା, ପୁରା କେକ୍କୁ ଆମର ଟକ୍କର ଦେଇଦେବ ଏ ପିଠାଟା। ଥରେ ନିହାତି କରନ୍ତୁ, ଏମିତି ଟିକେ ଲେଉଟେଇ ଦେବେ। ମୁଁ ତା ସହିତ ପୁଣି ଗୋଟେ ବ୍ୟବହାର କଲି, କାଠ ପିଠା ବ୍ୟବହାର କଲି ପିଠାଟା ଉଠିବା ପାଇଁ, ଯେହେତୁ ଷ୍ଟିଲ୍ ଏଥିରେ ଥିଲା। ଏଇ ଦେଖନ୍ତୁ, ପିଠା ଟିକେ ଖଣ୍ଡିଆ ହିଁ ହେଇଯାଇଛି, ଷ୍ଟିଲ୍ ସକାଶେ। ଆପଣ ଯଦି ଖାଲି କରିବେ, କିଛି ଅସୁବିଧା ହେବନି, ବହୁତ ବଢ଼ିଆ ହିଁ ଲେଉଟିବ। ଦୁଇ ହାତରେ ଭଲ ଭାବେ ଉଠେଇଦେବେ, କାରଣ ଛୋଟ ହାତରେ ଉଠେଇଦେବେ। ଆଉ ଯେହେତୁ ମୋବାଇଲ ଧରିଛି, ମୁଁ ଠିକ୍ରେ ଉଠେଇ ପାରୁନଥିଲି, ତେଣୁକରି ମୋବାଇଲଟାକୁ ପଜ୍ ମାରିକିନା ମୁଁ ଏଇଠି ପିଠାଟାକୁ ଏପଟ ସେପଟ କରିଛି। 5-10 ମିନିଟ୍ ପାଇଁ ସେକେଇଦେବେ, ଚାରିପଟରୁ ସେକିଦେବେ, କଲର୍ଟି ଭଲ ଦେଖାଯିବ। ଦେଖନ୍ତୁ, ଏବେ ଆମ ପିଠାଟି ଏବେ ହେଇଗଲାଣି। ପିଠା ତ ଆମର ହେଇଥିଲା ଆଗରେ, ତାପରେ ହେଉଛି ଆମେ ଖାଲି ଟିକେ ଭଲ ଦେଖାଯିବା ପାଇଁ ଏମିତି ଖାଲି କରିଦେଲେ ବାସ୍। ଏବେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ଆମେ ହାତରେ ଧରିପାରିବା। ଦେଖନ୍ତୁ, ଥଣ୍ଡା ହେଇଛି ବୋଲି ଆମେ ହାତରେ ଧରିପାରିଲେ, ଟିକେ ଜିନିଷ ଲାଗିବ, ସେସବୁ ଜିନିଷ ଏଥିରେ ହିଁ ୟୁଜ୍ କରିଦେବେ। ଏବେ ତାକୁ କାଟିବା। ଆପଣ ଦେଖିକି ଜାଣିପାରିଲେ, କାଟିବାଟା ପୁରା କେକ୍ ଭଳିଆ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ମୁଁ ବି କେବେ କରିନଥିଲି, ପ୍ରଥମ ଥର ପାଇଁ କରିଛି ଏଇ ପିଠାଟା, ଆଉ ବହୁତ ଟେଷ୍ଟ ଲାଗିଛି। ମୁଁ ଆଗରୁ ହିଁ ଭାତର ଚକୁଳି ଏମିତି ବହୁତ ପ୍ରକାର ଭାତ ପିଠା କରିଛି। ଆପଣମାନେ ମୋ ଚ୍ୟାନେଲ୍ ଦେଖିକି ଜାଣିପାରିବେ। ଯଦି ଦେଖିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ଯାଇକିନା ଚ୍ୟାନେଲ୍ରେ ସବୁତକ ସବସ୍କ୍ରାଇବ୍ ଦେଖନ୍ତୁ, କେମିତି ଲାଗିଲା କହିବେ। ଭାବୁଛି ଆପଣଙ୍କ କିଛି ଜିନିଷ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିବ, please like, comment, share, subscribe କରିବେ। ବଳକା ଭାତକୁ ନଷ୍ଟ ନ କରିନି ମାତ୍ର ଗୋଟେ କପ୍ ସୁଜି, ବେସନ, ଦହି ଦିନ କରନ୍ତୁ। ଦେଖନ୍ତୁ, ଆମେ କେତେ ସହଜରେ ଗୋଟେ ବଳକା ଭାତରେ ଆମେ କେମିତି ସୁନ୍ଦର ପିଠା କରିଦେଲେ, ଆଉ ଆମକୁ ତ ବହୁତ ଭଲ ଲାଗିଥିଲା। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଅନ୍ୟକୁ ସେୟାର କରନ୍ତୁ, ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।